ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ସମେତ ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହେବ। ତେଣୁ ଶେଷ ଦିନରେ ଭିଡ଼ ହେବା ଆଶା କରାଯାଉଛି। ଭୁବନେଶ୍ୱରରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ସେହିପରି ବିଭିନ୍ନ ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ, 26 ତାରିଖରେ ହେବ ଗଣତି।
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ଦାସ ମେୟର ଭାବରେ ଆଜି ନମିନେସନ କରୁଛନ୍ତି। ମେୟର ପ୍ରାର୍ଥୀ ଭାବରେ ଭୁବନେଶ୍ୱର ଲୋକଙ୍କର ଆମେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରର ଶିକ୍ଷିତ ନାଗରିକମାନେ।
କଡ଼ା ଟକ୍କର ହବ ଭୁବନେଶ୍ୱରରେ, କଡ଼ା ଟକ୍କର।
ଟକ୍କର କିଛି ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପଞ୍ଚାୟତରେ ରେଜଲ୍ଟ କଲା, ସେଇଭଳି ଭାବରେ ସମସ୍ତ ମ୍ୟୁନିସିପାଲିଟି ଆଉ କର୍ପୋରେସନରେ ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ବହୁତ ଉତ୍ସାହିତ। ଆପଣ ଦେଖନ୍ତୁ ନା, ଲୋକମାନେ, ଜନସାଧାରଣ କେତିକି ଉତ୍ସାହିତ, ଭୁବନେଶ୍ୱରବାସୀ କେତିକି ଉତ୍ସାହିତ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଲୋକ ତାଙ୍କ ପରିବାରର। ତେଣୁ ଆମେ ସବୁବେଳେ ତାଙ୍କ ସୁଖ ଆଉ ଦୁଃଖରେ ରହିଛୁ, ରହିବୁ, ଆଉ ଏବେ ମଧ୍ୟ, ମାନେ ଭବିଷ୍ୟତରେ ମଧ୍ୟ ରହିବୁ।
ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର, କଟକ ସମେତ ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହେଉଛି। ତେଣୁ ଶେଷ ଦିନରେ ଭିଡ଼ ଦେଖିବାକୁ ମିଳିଛି। ତ ଭୁବନେଶ୍ୱରରେ ଦେଖିବା କି ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ସେହିପରି ବିଭିନ୍ନ ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ, 26ରେ ହେବ ଭୋଟ ଗଣତି। ଭୁବନେଶ୍ୱରରେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ବିଶାଳ ପଟୁଆରରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସିଛନ୍ତି ସୁଲୋଚନା। ଖୋଲା ଜିପ୍ରେ ରୋଡ୍ ଶୋ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଗହଣରେ ପଟୁଆରରେ ଆସୁଛନ୍ତି ସୁଲୋଚନା। ରାଜ୍ୟ ଭିନ୍ନକ୍ଷମ ମହିଳା କମିଶନ ଅଧ୍ୟକ୍ଷା ଥିବା ସୁଲୋଚନା ନିଜର ବିଜୟ ନେଇ ବେଶ ଆଶାବାଦୀ ଅଛନ୍ତି। ଏଥିସହିତ ବିଜେଡି ତାଙ୍କୁ ମେୟର ପ୍ରାର୍ଥୀ କରିଥିବାରୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଶେଷ ଦିନରେ ଦେଖିବା କି ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ କରାଯାଉଛି ଏବଂ ଯେହେତୁ ଆଜି ଶେଷ ଦିନ, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଜି ତାଙ୍କର ବିଶାଳ ପଟୁଆରରେ ଆସିଛନ୍ତି ସୁଲୋଚନା ଦାସ ଏବଂ ଯେଭଳି ଭାବରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଭୁବନେଶ୍ୱର ତିନି ବିଧାୟକଙ୍କ ସହିତ ଖୋଲା ଜିପ୍ରେ ରୋଡ୍ ଶୋ ହୋଇଛି। ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସୁଲୋଚନା ଦାସ ଏବଂ ଯେଭଳି ଭାବରେ ସମସ୍ତେ ନିଜର ବିଜୟ ନେଇ ମଧ୍ୟ ସୁଲୋଚନା ଦାସ କଟକରେ ପ୍ରାର୍ଥୀମାନେ ଆସୁଛନ୍ତି, ନିଜର ନାମାଙ୍କନ ଭରୁଛନ୍ତି ନିଜ ନିଜ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ। ପ୍ରବଳ ଭିଡ଼ ଯେହେତୁ ଆଜି ଶେଷ ଦିନ, ଶେଷ ଦିନରେ ପ୍ରବଳ ଭିଡ଼ ରହିଛି ଏବଂ ଯେଭଳି ଭାବରେ ଆସିଛନ୍ତି ଏବଂ ସମସ୍ତେ ନିଜର ନାମାଙ୍କନ ଭରୁଛନ୍ତି। ଏଥିସହିତ କର୍ପୋରେଟର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ କର୍ମୀଙ୍କ ସହିତ ଆସି ନାମାଙ୍କନ ଭରିଛନ୍ତି। ଆଜି ଯେହେତୁ ନାମାଙ୍କନର ଶେଷ ଦିନ, ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ରହିଛି। ପୌର ନିର୍ବାଚନ ପାଇଁ ତ ପୌର ନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନର ଶେଷ ଦିନ ଏବଂ ତିନି ମହାନଗର ନିଗମ ସମେତ ଦେଖିବା କି ରାଜ୍ୟର 106 ମ୍ୟୁନିସିପାଲିଟି ଏନ୍ଏସି ପାଇଁ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ମୟୂରଭଞ୍ଜରେ କିଭଳି ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର। ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର, କଟକ ସମେତ ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ଆଜି ଯେହେତୁ ଶେଷ ଦିନ ରହିଛି, ଶେଷ ଦିନରେ ଦେଖିବା କି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି, ନାମାଙ୍କନ ଭରୁଛନ୍ତି।
ନିଜ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ। ତ ମୟୂରଭଞ୍ଜରେ କିଭଳି ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର।
121 Mbps ରେ ଅଛି। ଟିକେ ମ୍ୟାଡ଼ାମ ପଛକୁ ଯିବେ, ମୋତେ ମୁଭ୍ କରିବାକୁ ଦେବେ। ହଁ ଆଜ୍ଞା,
ଚାହିଁବି ରବୀନ୍ଦ୍ର, ଆଜି ଯେହେତୁ ଦେଖିବେ କି ଶେଷ ଦିନ ନାମାଙ୍କନ ଭରିବାର, ଇଏ ତ ପ୍ରବଳ ଭିଡ଼ ତ ଦେଖିବାକୁ ମିଳୁଥିବ, ତ କିଭଳି ରହିଛି ଉତ୍ସାହ ରହିଛି ଏବଂ ଯେହେତୁ ପ୍ରାର୍ଥୀମାନେ ଆଜି ନାମାଙ୍କନ ଭରୁଛନ୍ତି?
ତୁ ହେଉଛି ତାର ସ୍ପୋକ୍ସମ୍ୟାନ୍।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ ବିଭିନ୍ନ ଯେଉଁ ରାଜନୈତିକ ଦଳ ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲା ଦୁଇଟି ଏନ୍ଏସି ଆଉ ଦୁଇଟି ମ୍ୟୁନିସିପାଲିଟିର ରହିଛନ୍ତି, ବିଭିନ୍ନ ଯେଉଁ ରାଜନୈତିକ ଦଳର କର୍ମୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମ ସହିତ ଅଛନ୍ତି ବାରିପଦା ମ୍ୟୁନିସିପାଲିଟି ପରିଷଦରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ସେ ନିଜେ କହିଥିଲେ ବିଜେଡି ଭଲ କରିବ, ତା ମଧ୍ୟ ଫଳପ୍ରଦ ହୋଇଥିଲା। ବିଜେପି ଯେଉଁ ବିଜେଡି ଫଳପ୍ରଦ ହୋଇଥିଲା। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ଯେଉଁଭଳି ଭାବରେ 56ଟା ଆସନରୁ 53ଟା ଆସନ ନେଇଥିଲେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆପଣ ଦଳୀୟ କର୍ମୀମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁ ଆନନ୍ଦର ସହିତ, ଉତ୍ସାହର ସହିତ ଯେପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମ କର୍ମୀମାନେ ଲଢ଼ିଥିଲେ, କ୍ୟାଣ୍ଡିଡେଟ୍ମାନେ ଲଢ଼ିଥିଲେ ଏବଂ ଆଜି ମଧ୍ୟ, ଆଜି ହେଉଛି ଶେଷ ଦିବସ ଇଏର ଆମର ନମିନେସନ୍ ଫାଇଲ୍ର, ଆଉ ସେଥିରେ ଆମ କର୍ମୀମାନଙ୍କର ବହୁ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଦେଖିବାକୁ ମିଳୁଛି। ଏବଂ ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ପଞ୍ଚାୟତ ଇଲେକ୍ସନରେ ଯେପରି ଭାବରେ ଆମେ ଗୋଟେ ଐତିହାସିକ ବିଜୟ ମୁହାଁ ହେଲୁ ଏବଂ ଏଇ ଇଲେକ୍ସନରେ ମଧ୍ୟ ସାରା ଜିଲ୍ଲାରେ ବାରିପଦା ମ୍ୟୁନିସିପାଲିଟି ନେଇ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟରେ ଲୋକମାନେ ସମସ୍ତେ ଏବଂ ସ୍ଥିର ସରକାରରେ ଗୋଟେ ଆଶା ରଖି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିବେ ଏବଂ ବିକାଶ ସହିତ ରହିବେ, ବିଶ୍ୱାସ ମୋର ଅଛି।
କେମିତି ଦେଖୁଛନ୍ତି ଗୋଟେ ପଟେ ଦୁଇଟି ଏନ୍ଏସି, ଦୁଇଟି ଯେଉଁ ମ୍ୟୁନିସିପାଲିଟି ରହିଛି, ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଜି, ଭାବୁଛନ୍ତି କେତେ ଯେଉଁ ବିଜେଡି କୋଉଭଳି ଭାବରେ ଫଳପ୍ରଦ ମାନେ ବିଜୟ ଲାଭ କରିବ?
ଦେଖନ୍ତୁ, ମୁଁ ତ କହିସାରିଲିଣି, ଆପଣମାନେ ଅପେକ୍ଷା କରନ୍ତୁ। ଆମର ଯେଉଁ ସିଷ୍ଟମ ଆଜିଠୁ ଆରମ୍ଭ ହେଇଗଲା ଏବଂ ଏଠୁ ମହଲରୁ ଜଣାପଡ଼ୁଛି। ଆପଣ ଦେଖୁନାହାନ୍ତି, ଆପଣ ଯୁଆଡ଼େ ଦେଖିବେ ସମସ୍ତେ ଗୋଟେ ଶଙ୍ଖର ପତା ବ୍ୟାନର ଧରିକିରି, ଉତରି ଧରିକିରି ସବୁ ଭାଇମାନେ ସବୁ ଆସିଛନ୍ତି, ଗୋଟେ ନିଜ ଇଚ୍ଛାରେ ଚାଲି ଚାଲି ସବୁ ଆସିଛନ୍ତି। ବୟସ୍କ ବୃଦ୍ଧ ମା ଭଉଣୀମାନେ ମଧ୍ୟ ଏମାନେ ବି ଆସୁଛନ୍ତି। ତେଣୁ ଏଠୁ ମହଲରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ସହିତ ସାରା ଓଡ଼ିଶାର ଲୋକ ଅଛନ୍ତି, ଆମ ଜିଲ୍ଲା ଲୋକ ଅଛନ୍ତି, ମ୍ୟୁନିସିପାଲିଟି ଲୋକ ଅଛନ୍ତି। ଏ କଥା ସେଦିନ ଅତୀତରେ ପ୍ରମାଣ ହେଇଗଲା ପଞ୍ଚାୟତ ଇଲେକ୍ସନରେ ଏବଂ ମ୍ୟୁନିସିପାଲିଟି ଯେଉଁ ଇଲେକ୍ସନ ଅଛି, ବାରିପଦା ମ୍ୟୁନିସିପାଲିଟି, ରାଇରଙ୍ଗପୁର ଏବଂ ଉଦଳା କରଞ୍ଜିଆ, ଏଥିରେ ମଧ୍ୟ ବିଜେଡି ଫେଭରରେ ଯିବ।
ଦଳୀୟ ନେତା ପୁରା ଏକଦମ ଆଶାବାଦୀ ଅଛନ୍ତି, ବିଜୟ ନେଇ ଆଶାବାଦୀ ଅଛନ୍ତି। ଯେଭଳି ଭାବରେ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ଯେମିତି ଆଲୋଚନା କରୁଥିଲେ, ଆଜି ଯେହେତୁ ନାମାଙ୍କନର ଶେଷ ଦିନ, ଶେଷ ଦିନରେ ନିଜ ନିଜ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ ଏବଂ ତାଙ୍କ ସହିତ ଦଳୀୟ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୟୂରଭଞ୍ଜର ଦୁଇଟି ପୌରପାଳିକା ଏବଂ ଦୁଇଟି ଏନ୍ଏସି ରହିଛି ଏବଂ ପୌର ନିର୍ବାଚନରେ ନୋମିନେସନ ଆଜି ଯେହେତୁ ଶେଷ ଦିନ, ଶେଷ ଦିନରେ ଆଜି ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ଆଜି ନାମ ମୟୂରଭଞ୍ଜର ଦୁଇଟି ପୌରପାଳିକା ଏବଂ ଦୁଇଟି ଏନ୍ଏସି ପାଇଁ ଆଜି ପୌର ନାମାଙ୍କନ ଏବଂ ସେଥିପାଇଁ ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଏପଟେ ଦେଖିବା କି ଭୁବନେଶ୍ୱରରେ ମଧ୍ୟ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ଦେଖିବା କି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ନାମାଙ୍କନ, ଭୁବନେଶ୍ୱର ମେୟର ପଦ ପାଇଁ ସୁନୀତି ନାମାଙ୍କନ, ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ନାମାଙ୍କନ ଦାଖଲ ଶେଷ ଦିନ ଏବଂ ପ୍ରବଳ ଉତ୍ସାହ ମଧ୍ୟ ରହିଛି, କ'ଣ ଅପଡେଟ୍? ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ମଧ୍ୟ ନାମାଙ୍କନ କରୁଛନ୍ତି। ତେବେ ଭୁବନେଶ୍ୱର ମେୟର ପଦ ପାଇଁ ଭାରତୀୟ ଜନତା ପାର୍ଟିର ଯିଏକି ପ୍ରାର୍ଥୀ ରହିଛନ୍ତି ସୁନୀତି ମୁଣ୍ଡ ଏବଂ ନାମାଙ୍କନ ଭରୁଛନ୍ତି। ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ତାଙ୍କ ସହିତ ଦଳୀୟ ନେତା, କର୍ମୀ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଦେଖିବା ମଧ୍ୟ ଭୁବନେଶ୍ୱର ବିଜେଡିର ଦେଖିବା କି ମେୟର ପ୍ରାର୍ଥୀ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଶେଷ ଦିନରେ ଗୋଟେ ବିରାଟ ବିଶାଳ ପଟୁଆରରେ ଆସୁଛନ୍ତି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସୁଛନ୍ତି ସୁଲୋଚନା। ଖୋଲା ଜିପ୍ରେ ରୋଡ ଶୋ, ତାଙ୍କ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ଖୋଲା ଜିପ୍ରେ ଅଶୋକ ପଣ୍ଡା ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଗହଣରେ ପଟୁଆରରେ ଆସିଛନ୍ତି ସୁଲୋଚନା। ରାଜ୍ୟ ଭିନ୍ନକ୍ଷମ ମହିଳା କମିଶନ ଅଧ୍ୟକ୍ଷା ଥିବା ସୁଲୋଚନା ନିଜର ବିଜୟ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଏଥିସହିତ ବିଜେଡି ତାଙ୍କୁ ମେୟର ପ୍ରାର୍ଥୀ କରିଥିବାରୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ତ ପୌର ନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନର ଶେଷ ଦିନ, ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକରୁ ଯେଉଁ ଚିତ୍ର ଆସୁଛି, ତା ସହିତ ରାଜ୍ୟର 106 ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଆଜି ଯେଉଁ ଚିତ୍ର ଆସୁଛି ପୁରାପୁରି ସରଗରମ ରହିଛି, ଯେହେତୁ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ସେହିପରି କଟକ ମହାନଗର ନିଗମ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ। ଆଜି ଶେଷ ଦିନରେ ନାମାଙ୍କନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହିତ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ କରିଛନ୍ତି ସୁବାସ। ନାମାଙ୍କନ ବେଳେ ତାଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଦିଲ୍ଲୀ ମୋ ପାଇଁ ବଡ଼ ନଥିଲା, ପାର୍ଲାମେଣ୍ଟ ପାଇଁ ବଡ଼ ନୁହଁ। ଯେଉଁ ମାଟି ପଢ଼ିଛି, ଲଢ଼ିଛି, ଲୋକଙ୍କ ସାଙ୍ଗରେ ମିଶିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କଟକ ଗଢ଼ି ତୋଳୁଛନ୍ତି, ସେ ଗଢ଼ି ତୋଳିବାରେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଆଠୁ ଗର୍ବ ଆଉ ଗୌରବ ମୋ ପାଇଁ କ'ଣ ଥାଇପାରେ? ସେ କାମ ମୁଁ ଯଦି ଟିକେ ଆଗେଇ ନେଇପାରିଲି, ମୁଁ ସେଇଟା ମୋର ବଞ୍ଚିବାରେ ମୋତେ ସାହାଯ୍ୟ କରିବ, ମୁଁ ଉତ୍ଫୁଲ୍ଲିତ ହେବାରେ ସାହାଯ୍ୟ କରିବ, ଆତ୍ମବିଶ୍ୱାସ ବଢ଼ିବାରେ ସାହାଯ୍ୟ କରିବ। କଟକବାସୀ ଚାହାନ୍ତି ଏ ସହର ନୂଆ ରୂପରେଖାରେ ଗଢ଼ି ତୋଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନାକୁ ସଫଳ ରୂପାୟନ ଦେବାକୁ ଯାଉଛନ୍ତି। ମୁଁ ସେଥିରେ ଏକ ଅଂଶ ବିଶେଷ। ଆଜି ବିପୁଳ ସମର୍ଥନ ନବୀନ ବାବୁଙ୍କ ପ୍ରତି, ତାଙ୍କ ଡେଭଲପମେଣ୍ଟ ପ୍ରତି, ବିଜୁ ଜନତା ଦଳ ପ୍ରତି, କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରତି। ଏ ହେଉଛି ଆଜିର ଜନସଂଯୋଗ। ଏଟା ହେଉଛି କଟକର ଡେଭଲପମେଣ୍ଟ ସହିତ ନବୀନ ବାବୁ ଗଢ଼ି ତୋଳିଛନ୍ତି ନୂଆ ରୂପରେ କଟକକୁ। ଆଉ ନବୀନ ପଟ୍ଟନାୟକ ଲଢୁଛନ୍ତି, ମୁଁ ଏକ ଅଂଶ ବିଶେଷ। ମୁଁ ପାର୍ଟିର ପ୍ରତିନିଧି ଭାବରେ ତାଙ୍କର ସେବା ଟିକେ ସାହାଯ୍ୟ କରିବା ପାଇଁ ମୋତେ ସେ ଚୁଜ୍ କରିଛନ୍ତି। ଏଟା ମୋ ଲଢ଼େଇରେ ନାହିଁ। ନବୀନ ବାବୁ କଟକବାସୀଙ୍କର ବିଶ୍ୱାସ ହୃଦୟରେ ଅଛନ୍ତି ଏ ସହରକୁ ଗଢ଼ି ତୋଳିବା ପାଇଁ। ଆଉ ପ୍ରତିବନ୍ଧକ ସେଠି କିଏ ସୃଷ୍ଟି କରିବ?
ସେହିପରି ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆଜି ହେଉଛି ଶେଷ ଦିନ। ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ବ୍ରହ୍ମପୁର ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥିପୂର୍ବରୁ ସେ ନିଜର ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ଶୋଭାଯାତ୍ରା ବିନାୟକ ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ସହରର ସମସ୍ତ ବିଜେଡି କର୍ପୋରେଟର ପ୍ରାର୍ଥୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରୁଛନ୍ତି। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ଯେହେତୁ ଶେଷ ଦିନ ରହିଛି, କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ କରୁଛନ୍ତି। ପୌର ନିର୍ବାଚନ ପାଇଁ ନୟାଗଡ଼ ମ୍ୟୁନିସିପାଲିଟି ସମେତ ଖଣ୍ଡପଡ଼ା, ଦଶପଲ୍ଲା ଏବଂ ରଣପୁର ଏନ୍ଏସି ପାଇଁ ନାମାଙ୍କନ ପତ୍ର ଦାଖଲ ଆଜି ହେଉଛି ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ବିଭିନ୍ନ ଦଳ ପକ୍ଷରୁ କାଉନସିଲର ଏବଂ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ନିକଟରେ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟିର 16ଟି ୱାର୍ଡ ପାଇଁ ନାମାଙ୍କନ ଜୋରଦାର ଚାଲିଛି।